ସାଧାରଣତନ୍ତ୍ର ଦିବସରେ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ବାରବାଟୀ ଷ୍ଟାଡିୟମରେ ଜାତୀୟ ପତାକା ଉତ୍ତୋଳନ ପରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସମ୍ବିଧାନ ଆମକୁ ଭ୍ରାତୃଭାବର ବାନ୍ଧି ରଖିଛି। ସମସ୍ତ ନାଗରିକଙ୍କୁ ସମାନ ଅଧିକାର ଦେଇଛି ଆମ ସମ୍ବିଧାନ। ଗଣତାନ୍ତ୍ରିକ ପରମ୍ପରାରେ ଆଗେଇ ଚାଲିଛି ଆମ ଦେଶ। ଦେଶର ସ୍ୱାଧୀନ ପରେ ଦୁଇଟି ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା। ତେବେ ବିଭାଜନର ବିଭୀଷିକା ଓ ବିଧି ବ୍ୟବସ୍ଥାରେ ଦେଶକୁ କିପରି ଚଳାଇବା, ଦେଶକୁ ବିଧି ବ୍ୟବସ୍ଥାରେ ଚଳାଇବା ପାଇଁ ସମ୍ବିଧାନ ପ୍ରଣୟନ କରାଗଲା। ସମ୍ବିଧାନ ପ୍ରତ୍ୟେକ ଭାରତୀୟଙ୍କ ଜୀବନର ପ୍ରକୃତ ମାନଦଣ୍ଡ। ସମ୍ବିଧାନ ପ୍ରତ୍ୟେକ ଭାରତୀୟଙ୍କ ଜୀବନର ପ୍ରକୃତ ମାନଦଣ୍ଡ ବୋଲି କୁହାଯାଇଛି। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶ ଆଗକୁ ବଢ଼ୁଛି। ଆମ ସରକାର ମୋଦିଙ୍କ ସବକା ସାଥ ସବକା ବିକାଶ ଆହ୍ୱାନରେ କାମ କରୁଛୁ। ଦେଶର 25 କୋଟି ଲୋକ ଗରିବୀରୁ ମୁକ୍ତି ପାଇଛନ୍ତି, ଜୀବନରେ ସୁଧାର ଆସିଛି। ଓଡ଼ିଶା ଏକ ଜନମଙ୍ଗଳକାରୀ ରାଜ୍ୟ। ଲୋକଙ୍କୁ ମିଳୁଛି ମୌଳିକ ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଅନେକ କ୍ଷେତ୍ରରେ ଲୋକେ ସୁଫଳ ପାଉଛନ୍ତି। ମେକ୍ ଇନ୍ ଇଣ୍ଡିଆ ଆତ୍ମନିର୍ଭର ଭାରତ ସ୍ୱପ୍ନକୁ ସାକାର କରୁଛି। ମହିଳା ବିରୋଧରେ ହିଂସା ଘଟାଉଥିବା ଅସାମାଜିକଙ୍କୁ ସିଏମ୍ଙ୍କ ଚେତାବନୀ। ମହିଳା ବିରୋଧୀ ହିଂସାକାରୀଙ୍କ ପାଇଁ ଗୋଟିଏ ଠିକଣା କେବଳ ଜେଲ୍। କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦିଗରେ କୌଣସି ରାଜନୈତିକ ହସ୍ତକ୍ଷେପ ରହିବନି।
ଦେଶର ଏକତା ଓ ସୁରକ୍ଷା ପାଇଁ ବଳିଦାନ ଦେଇଥିବା ଆମର ଶହୀଦ ଯବାନମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପ୍ରିୟ ଭାଇ ଓ ଭଉଣୀମାନେ, ଅଗଷ୍ଟ 15, 1947 ମସିହାରେ ପରାଧୀନତାର ଜଞ୍ଜିରରୁ ମୁକ୍ତ ହୋଇ ଭାରତ ମାତାକୁ ମିଳିଥିଲା ସ୍ୱାଧୀନତା। କିନ୍ତୁ ସେହି ସଂଗ୍ରାମ ସେଇଠି ସମାପ୍ତ ହୋଇନଥିଲା, ବରଂ ସ୍ୱାଧୀନତା ପରେ ଦୁଇଟି ବଡ଼ ଆହ୍ୱାନର ସମ୍ମୁଖୀନ ହୋଇଥିଲା ଆମ ଦେଶ। ପ୍ରଥମଟି ଦେଶର ବିଭାଜନର ବିଭୀଷିକା ଏବଂ ଦ୍ୱିତୀୟଟି ଦେଶକୁ ବିଧି ବ୍ୟବସ୍ଥା ମଧ୍ୟରେ ଶାସନ କରିବା ପାଇଁ ଏକ ସମ୍ବିଧାନ ପ୍ରସ୍ତୁତ କରିବା। ଏସବୁ ଆହ୍ୱାନ ମଧ୍ୟରେ ସେ ସମୟର ବିଦ୍ୱାନ ବିଶେଷଜ୍ଞଗଣ ଭାରତକୁ ଏକ ସଶକ୍ତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଏକ ମନ, ଏକ ପ୍ରାଣ, ଏକ ଲିଖିତ ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିଲେ। ଡକ୍ଟର ଆମ୍ବେଦକରଙ୍କ ନେତୃତ୍ୱରେ ସମ୍ବିଧାନ ସଭାରେ ଦୀର୍ଘ 2 ବର୍ଷ 11 ମାସ 17 ଦିନର ଉଚ୍ଚ କୋଟିର ବିତର୍କ ଆଲୋଚନାର ଫଳସ୍ୱରୂପ ଦେଶକୁ ମିଳିଲା ଏକ ନୂତନ ସମ୍ବିଧାନ। ଯଦିଓ ଏହା 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ସଭାରେ ଗୃହୀତ ହୋଇଥିଲା, କିନ୍ତୁ 1950 ମସିହା ଆଜିର ଦିନରେ ସାରା ଦେଶରେ କାର୍ଯ୍ୟକାରୀ ହେଲା ଏବଂ ସେଇଦିନ ଆମ ଦେଶ ଭାରତ ଏକ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର ଭାବେ ପ୍ରତିଷ୍ଠିତ ହେଲା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।